ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷାଙ୍କ ଛାଡ଼ପତ୍ର ମାମଲା ଡିସେମ୍ବର 10ରେ ହାଜର ହେବାକୁ ବର୍ଷା ପ୍ରିୟଦର୍ଶିନୀଙ୍କୁ ପଟିଆଲା ହାଉସ୍ କୋର୍ଟଙ୍କ ନୋଟିସ୍ ଜାରି ହୋଇଛି। ଅନୁଭବଙ୍କ ପକ୍ଷରୁ ଦାଏର ମାମଲାକୁ ଗ୍ରହଣ କରି ଡିସେମ୍ବର 10ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ବର୍ଷାଙ୍କଠାରୁ ବିବାହ ବିଚ୍ଛେଦ ଆବେଦନ କରିଛନ୍ତି ସାଂସଦ ଅନୁଭବ। ପଟିଆଲା ହାଉସ୍ କୋର୍ଟରୁ ମାମଲାକୁ କଟକ ସ୍ଥାନାନ୍ତର କରିବାକୁ ବର୍ଷା ସୁପ୍ରିମକୋର୍ଟରେ ସେପ୍ଟେମ୍ବର 16ରେ ଆବେଦନ କରିଥିଲେ। ସାଂସଦ ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବିବାହ ବିଚ୍ଛେଦ ମାମଲା ଦାୟର କରିଥିଲା ବେଳେ ପତ୍ନୀ ବର୍ଷା ମଧ୍ୟ କଟକ ନିମ୍ନ ଅଦାଲତରେ ଦୁଇଟି ମାମଲା କରିଛନ୍ତି। ତେବେ ପତି ଅନୁଭବଙ୍କ ବିରୋଧରେ ପାରିବାରିକ ହିଂସାର ସାଂଘାତିକ ଅଭିଯୋଗ ସାଙ୍ଗକୁ କ୍ଷତି ଭରଣା ଲାଗି କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଗୋଟିଏ ମାମଲା ଏବଂ ନିଜ ବୈବାହିକ ଜୀବନକୁ ପୁନଃସ୍ଥାପିତ କରିବା ଲାଗି ପରିବାର ଅଦାଲତରେ ଅନ୍ୟ ଗୋଟିଏ ମାମଲା ରୁଜୁ କରିଛନ୍ତି।
कोर्ट ने वर्षा प्रियदर्शी जी को अनुभव मोहंती जी की पिटीशन पर नोटिस इशू किया है और 10 दिसंबर की डेट लगाई है। जो नेक्स्ट डेट ऑफ हियरिंग है जिसमें उनको बुलाया गया है वो 10th of December है। हमने ऑनरेबल कोर्ट को जो फैक्चुअल पोजीशन थी इस केस की, उस फैक्चुअल पोजीशन के बारे में बताया और ऑनरेबल कोर्ट को बताया कि मैरिज कंज्यूमेट नहीं हुई है और साथ ही साथ पिछले 7 वर्षों से मिस्टर अनुभव मोहंती जी के साथ जो मेंटल क्रुएल्टी और हरासमेंट हो रहा है वो सब हमने कोर्ट को इन्फॉर्म किया। वो सुनने के बाद ऑनरेबल कोर्ट ने नेक्स्ट हियरिंग 10 दिसंबर की लगाते हुए वर्षा प्रियदर्शी जी को नोटिस इशू किया और साथ ही साथ उन्हें दिल्ली में पटियाला हाउस कोर्ट में अपीयर होने के लिए कहा है। तो 10 दिसंबर में उनकी अपीयरेंस के लिए यहाँ पर डेट लगी हुई है। जो सुप्रीम कोर्ट में ट्रांसफ़र पिटीशन फाइल हुई है उसमें अभी कोई ऑर्डर नहीं हुआ है, वो मैटर अभी लिस्ट भी नहीं हुआ है सुप्रीम कोर्ट में और उस बारे में जब सुप्रीम कोर्ट में आएगा तो will reply to honourable Supreme Court. Notice का मतलब होता है समन्स इशू होते हैं। समन्स में जब बुलाया जाता है दूसरी पार्टी को तो उनको कॉल किया जाता है, वो कहते हैं कि केस एडमिट हो गया है और उसमें नोटिस हुआ। So our case is admitted by the court, prima facie it is found to be in order.
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ତରଫରୁ ନୋଟିସ୍ ହୋଇଛି, ଖାସ କରି ଡିସେମ୍ବର 10ରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାରଣ ଯେତେବେଳେ ଅନୁଭବ ମହାନ୍ତିଙ୍କ ପକ୍ଷରୁ ପ୍ରଥମେ ବିବାହ ବିଚ୍ଛେଦ ମାମଲା ଦାୟର କରାଯାଇଥିଲା ଏବଂ ତାହା ଜୁନ ମାସରେ ଦାୟର କରାଯାଇଥିଲା ଏବଂ ସେ ମାମଲାର ଆଜି ପ୍ରାରମ୍ଭିକ ଶୁଣାଣି ହେଇଛି ଏବଂ ସେ ଅନୁସାରେ ଯାହା ରହିଛି ସିଷ୍ଟମ ଅନୁସାରେ ବା ଯାହା ବିଚାର ବିଭାଗୀୟ ପ୍ରକ୍ରିୟା ଅନୁସାରେ ତାକୁ ନୋଟିସ କରାଯାଇଛି ଏବଂ ତାଙ୍କ ଓକିଲଙ୍କ ଜରିଆରେ ସେ ହାଜର ହେବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ବର୍ଷା ପ୍ରିୟଦର୍ଶିନୀ ନିଜ ସମ୍ପୃକ୍ତ ମାମଲାଟିକୁ ସୁପ୍ରିମକୋର୍ଟ ଯାଇଛନ୍ତି ତାକୁ ସ୍ଥାନାନ୍ତର କରିବା ଲାଗି, ତେଣୁ ସେ ନିଶ୍ଚିତ ଭାବରେ ସେ ପ୍ରସଙ୍ଗରେ ମଧ୍ୟ ପକ୍ଷ ରଖିବେ। ଏବଂ ଯଦି ଦେଖିବା ଅନ୍ୟ ଯୋଉ ଦୁଇଟି ମାମଲା ଯେମିତି ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ କରାଯାଇଛି କଟକର ଗୋଟେ ଏସଡିଜେଏମ୍ରେ ଏବଂ ଗୋଟେ ଫ୍ୟାମିଲି ଅଦାଲତରେ, ଯେଉଁଥିରେ ରେଷ୍ଟିଚ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ସର କଥା କୁହାଯାଉଛି ଗୋଟାକରେ, ଗୋଟାକରେ କୁହାଯାଉଛି ଯେ ମାନସିକ ଏବଂ ଶାରୀରିକ ନିର୍ଯାତନାର କ୍ଷତି ଭରଣା ପାଇଁ। ତେଣୁ ଉଭୟ ଏସବୁ ପ୍ରସଙ୍ଗ ସାମ୍ନାକୁ ଆସିବ। କିନ୍ତୁ ଯାହା ବି ଦେଖିବା, ଯଦି ଆଜି ଯୋଉ ରହିଛି ପଟିଆଲା ହାଉସ କୋର୍ଟ ଯେହେତୁ ନୋଟିସ ଜାରି କରିଛନ୍ତି, ବର୍ଷା ତାଙ୍କ ଓକିଲଙ୍କ ଜରିଆରେ ସେଥିରେ ହାଜର ହେବେ ଏବଂ ଏହା ମଧ୍ୟ ସମ୍ଭାବନା ରହିଛି ଯେ ବର୍ଷା ନିଶ୍ଚିତ ଭାବରେ ଯେହେତୁ ମାମଲା ସୁପ୍ରିମକୋର୍ଟ ଯାଇଛନ୍ତି ଏବଂ ଏହାକୁ କଟକ ସ୍ଥାନାନ୍ତର କରିବା ଲାଗି କରିଛନ୍ତି, ସେ ପ୍ରସଙ୍ଗ ମଧ୍ୟ କୋର୍ଟକୁ ଦୃଷ୍ଟି ଆକର୍ଷଣ କରିବେ। ହୁଏତ ସେ ଏହା ମଧ୍ୟ ପ୍ରେସ୍ କରିବେ ଯେ ମାମଲାକୁ ପଟିଆଲା ହାଉସ କୋର୍ଟ ଆଉ ଅଗ୍ରଗତି ନ କରନ୍ତୁ ବା ଆଗକୁ ଆଉ ଫର୍ଦର ଶୁଣାଣି ନ କରନ୍ତୁ, କାରଣ ଯେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଏ ନେଇ ସ୍ପଷ୍ଟ ନ ହୋଇଛି। ଏବଂ ସେଥିରେ ଆଜି ଆମେ ତାଙ୍କ ଓକିଲଙ୍କ ସହିତ ମଧ୍ୟ କଥା ହଉଥିଲୁ, ସେ ଯାହା କହିଲେ ଯେ ଆମେ ସୁପ୍ରିମକୋର୍ଟ ଯୋଉ ମାମଲା ରହିଛି ତାକୁ ଲିଷ୍ଟିଂ କରିବା ଲାଗି ଦେଇଛୁ, କିନ୍ତୁ ଲିଷ୍ଟିଂ ହେଇନି। ଆଜି ହୁଏତ ରେଜିଷ୍ଟ୍ରାର ଯୋଉ ରହିଛନ୍ତି ମେନସନ ରେଜିଷ୍ଟ୍ରାର, ତାଙ୍କ କତିରେ ସେ ମେନସନ କରିବେ ଯେ ମାମଲାକୁ କେମିତି ତ୍ୱରିତ ଭାବରେ ଶୁଣାଣି କରାଯାଏ ଏବଂ ମାମଲାକୁ ଯେହେତୁ ଗୁରୁତ୍ୱପୂର୍ଣ୍ଣ ରହିଛି, ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ତାଙ୍କର ଏଥିରେ ଅନେକ କିଛି ପ୍ରଭାବିତ ହେବାର ସମ୍ଭାବନା ରହିଛି, ତେଣୁ ଏହାକୁ ତୁରନ୍ତ ଶୁଣାଣି କରାଯାଉ। କାରଣ ଯେହେତୁ ଆଜି ଯୋଉ ନୋଟିସ କଥା ହଉଛି, ଏ ପ୍ରସଙ୍ଗ ମଧ୍ୟ ହୁଏତ ଆଜି ସେ ସୁପ୍ରିମକୋର୍ଟରେ ଦର୍ଶାଇବେ ଯେ ଯେହେତୁ ଆମକୁ ତଳ କୋର୍ଟରୁ ନୋଟିସ ହୋଇସାରିଲାଣି, ତେଣୁ ମାମଲା ଆଗକୁ ଯେପରି ଅଗ୍ରଗତି ନ ହଉ, ତେଣୁ ମାମଲାକୁ ସୁପ୍ରିମକୋର୍ଟ ତୁରନ୍ତ ଗ୍ରହଣ କରନ୍ତୁ, ଏହା ଉପରେ ଶୁଣାଣି କରନ୍ତୁ ଏବଂ ନିର୍ଦ୍ଦେଶ ଦିଅନ୍ତୁ।
ଅର୍ଥାତ୍ ଗୌତମ, ଡିସେମ୍ବର 10 ତାରିଖରେ ଯେହେତୁ ହାଜର ହେବା ପାଇଁ ନୋଟିସ୍ ହୋଇଛି ବର୍ଷାଙ୍କୁ, ତା ପୂର୍ବରୁ ସୁପ୍ରିମକୋର୍ଟରେ ହୁଏତ ଏ ମାମଲାର ତ୍ୱରିତ ଶୁଣାଣି ହୋଇପାରେ, ତ୍ୱରିତ ଶୁଣାଣି ଏ ମାମଲାର।
ଦେଖନ୍ତୁ, ମାମଲାର ପ୍ରଥମେ ଆକୁ ଲିଷ୍ଟିଂ କରିବା ଲାଗି ଆଜି ତାଙ୍କର ପ୍ରକ୍ରିୟା ଜାରି ରହିଛି। ଆଜି ସେ ମଧ୍ୟ କହୁଥିଲେ ଯେ ଯେହେତୁ ସୁପ୍ରିମକୋର୍ଟ ବର୍ତ୍ତମାନ ଫିଜିକାଲି ଯିବାର ବନ୍ଦ ରହିଛି, ତେଣୁ ସବୁ ଯାହା କିଛି କରାଯାଉଛି ଅନଲାଇନ ବା ଭର୍ଚୁଆଲ ମୋଡରେ କରାଯାଉଛି। ତେଣୁ ଯୋଉ ମେନସନ ରେଜିଷ୍ଟର ତାଙ୍କ କତିରେ ସେ ଆଜି ମେନସନ କରିବେ ଯେ ମାମଲାକୁ ଏହାର ଗୁରୁତ୍ୱ ଦୃଷ୍ଟିରୁ ତୁରନ୍ତ ଶୁଣାଣି କରାଯାଉ। ଏବଂ ଏଇ ଯୋଉ ଗୁରୁତ୍ୱ କଥା କହିଲେ, ନିଶ୍ଚିତ ଆଜି ଯୋଉ ନୋଟିସ କରିଛନ୍ତି ପଟିଆଲା ହାଉସ କୋର୍ଟ, ଇଏ ଗୋଟେ ତାଙ୍କ ପ୍ରସଙ୍ଗ ରହିବ। କାରଣ ଆମକୁ ଯେହେତୁ ଗୋଟେ ତଳ ଯେଉଁ ମାମଲାଟିକୁ ଆମେ କଟକ ସ୍ଥାନାନ୍ତର କରିବାକୁ ଚାହୁଁଛୁ, ସେଥିରେ କୋର୍ଟ ଅଲରେଡି ଆମକୁ ନୋଟିସ କରିସାରିଛନ୍ତି ଏବଂ ଆଗାମୀ ଦିନରେ ହୁଏତ ଆଗକୁ ମାମଲା ବଢିବ। ତେଣୁ ଏଇ ମାମଲାକୁ।
ବର୍ତ୍ତମାନ ଯଥାଶୀଘ୍ର ଯେତେ ଶୁଣାଣି କରାଯିବ, ଏଇ ପ୍ରସଙ୍ଗ ସେ ଆଜି ରେଜିଷ୍ଟ୍ରାରଙ୍କ କଥାରେ କହିବେ ଏବଂ ରେଜିଷ୍ଟ୍ରାର, ସମ୍ପୃକ୍ତ ରେଜିଷ୍ଟ୍ରାର, ଯୋଉ ମେନସନ ରେଜିଷ୍ଟ୍ରାର ଯଦି ସନ୍ତୁଷ୍ଟ ହୁଅନ୍ତି, ତାହେଲେ ସେ କୋରମ ଗଠନ କରିବେ, ଅର୍ଥାତ୍ ସେ ଗୋଟେ ଖଣ୍ଡପୀଠ ଗଠନ କରିବେ ଯେ କେଉଁ ଖଣ୍ଡପୀଠରେ ମାମଲାର ଶୁଣାଣି କରାଯିବ, ସେ ଅନୁସାରେ ଖଣ୍ଡପୀଠରେ ଲିଷ୍ଟିଂ ହେବ ଏବଂ ଶୁଣାଣି କରାଯିବ। ଯେହେତୁ ଡିସେମ୍ବର 10 ପର୍ଯ୍ୟନ୍ତ ରହିଛି, ତେଣୁ ଅନୁମାନ କରାଯାଇପାରେ ହୁଏତ ସୁପ୍ରିମକୋର୍ଟରୁ ଏ ନେଇ କୌଣସି ନିର୍ଦ୍ଦେଶ ଆସିବା ଲାଗି ବର୍ଷାଙ୍କ ପକ୍ଷରୁ ପ୍ରୟାସ କରାଯିବ ଏବଂ ଯଦି ସୁପ୍ରିମକୋର୍ଟ ସେଭଳି କିଛି ନିର୍ଦ୍ଦେଶ ଦିଅନ୍ତେ, ତାହେଲେ ପରବର୍ତ୍ତୀ ଯୋଉ ତାରିଖ।
ଅର୍ଥାତ୍ କଟକ ସ୍ଥାନାନ୍ତର ପାଇଁ ଯେହେତୁ ବର୍ଷା ସୁପ୍ରିମକୋର୍ଟ ଯାଇଛନ୍ତି, ଯଦି ସୁପ୍ରିମକୋର୍ଟଙ୍କ ସେଭଳି କୌଣସି ନିର୍ଦ୍ଦେଶ ଆସେ, ତାହେଲେ ହୁଏତ ପଟିଆଲା ହାଉସ୍ କୋର୍ଟରେ ଯେଉଁ ମାମଲା ହେଇଛି ସେ ମାମଲା ପ୍ରଭାବିତ ହୋଇପାରେ।
ନିଶ୍ଚିତ ପ୍ରଭାବିତ ହେବାର ସମ୍ଭାବନା ଅଛି। ଯଦି ସୁପ୍ରିମକୋର୍ଟ ଧରି ନିଆଯାଉ, ସୁପ୍ରିମକୋର୍ଟ ସ୍ଥିର କରନ୍ତି, ହଁ, ଯେହେତୁ ଦେଖନ୍ତୁ ବର୍ଷା ଦର୍ଶାଇଛନ୍ତି ଯେ ମୁଁ ସିଙ୍ଗଲ ଓମେନ୍, ମୋର ବାପା ନାହାନ୍ତି, ଭାଇ ନାହାନ୍ତି, ମୋର କେବଳ ରୁଗ୍ଣ ମା ଅଛନ୍ତି, ଯିଏକି ମୋ ଭଉଣୀ କତିରେ ରହି ଚିକିତ୍ସିତ ହେଉଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ମୁଁ ଦିଲ୍ଲୀ ଯାଇକି କେସ୍ ଲଢିବା ମୋ ପାଖରେ ସମ୍ଭବ ନୁହେଁ ଏବଂ ଯାହା ଆଇନଗତ ପ୍ରକ୍ରିୟା ମଧ୍ୟ ରହିଛି। କାରଣ ଦେଖନ୍ତୁ, ଅନୁଭବ ମହାନ୍ତି ଦିଲ୍ଲୀରେ କେସ୍ କରିଛନ୍ତି, ତାଙ୍କର ମଧ୍ୟ ଜୁରିଡିକ୍ସନ ଥିଲା, ସେ କରିଛନ୍ତି। କିନ୍ତୁ ବର୍ଷା ଯେଉଁ ଯୁକ୍ତି ଦର୍ଶାଉଛନ୍ତି ଯେ ସିଙ୍ଗଲ ଓମ୍ୟାନ, ତେଣୁ ସେ ଯାଇପାରିବେ ନାହିଁ, ସେ କଟକକୁ ସ୍ଥାନାନ୍ତର କରିଦେବ, ତା ବି ମଧ୍ୟ ବଳିଷ୍ଠ ଯୁକ୍ତି। କିନ୍ତୁ ସବୁ କିଛି
ତ ସୁପ୍ରିମକୋର୍ଟ ଏନେଇ ମଧ୍ୟ ତ୍ୱରିତ ଶୁଣାଣି କରିବାର ସମ୍ଭାବନା ରହିଛି। ଖାସ କରି ଡିସେମ୍ବର 10ରେ ପଟିଆଲା ହାଉସ୍ କୋର୍ଟରେ ହାଜର ହେବା ପାଇଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ନୋଟିସ୍ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଅଧିକ।